ଆମ ବାପା ବାପା ମୋ ବାପା।
କାହାର ଭଲ ଲାଗୁଛି?
ମୋ ବାପାର।
ସବୁ ଭଲ ଲାଗୁଛି। ଆଉ କାହାର ଭଲ ଲାଗିନା?
ବହୁତ।
ଭଲ ଲାଗୁନି? ଆଉ ବୋଉ କହୁଛନ୍ତି ମୋର ଭଲ ଲାଗୁଛି।
ବାବା, ଏ ମୋ ବୋଉ କହୁଛି ମଲ ଭଲ ଲାଗୁଛି, ଏ ଭଲ ଲାଗୁଛି, ଏ ଭଲ ଲାଗୁଛି, ଏ ଭଲ ଲାଗୁଛି। ଆକୁ ବାତିଲ।
ନା, କହିବୁନି। ମୁଁ ଆଡେ ଯାଇଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ତମର ବି ଭଲ।
ଆଉ ଆଜି ହେଉଛି ରିପବ୍ଲିକ ଡେ, ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ସକାଳୁ ସକାଳୁ କରୁଛୁ ତାଙ୍କର ଭାତ ଆଉ ସିଙ୍ଗରାଇ, ଶାଗ ଭଜା, ମୋର ରୁଟି। ଆଉ ଏଇଟା ହେଉଛି ସୋରିଷ ଶାଗ, କାଲି ହାଟରୁ ଆଣିଥିଲୁ, ଫାର୍ଷ୍ଟ ଟାଇମ୍ ଖାଉଛୁ, ବହୁତ ଟେଷ୍ଟି ଲାଗୁଛି, ଗରମ ଗରମ ବଢ଼ିଆ ଲାଗୁଛି। ଟୁଣ୍ଡି ହା ଖାଇଦେ।
ଆମ ଗାନା ବିଟା।
ଇଟା
ହୁଁ।
ନା ନା।
ଆଉ ବାପା ଆଠ ନେବେ।
ଭାତ କିଏ ଖାଇବ?
ତମର ଭଲ।
ଥଣ୍ଡା ହେଇଗଲେ କଣ ଲାଗିବ ମୁଁ ଜାଣିନି।
ବୋଉ।
ଗରମ ଗରମ କିନ୍ତୁ ଭଲ ଅଛି।
ବୋଉ।
କଣ ସୋରିଷ ଶାଗ?
ବୋଉ, ବୋଉ, ମୋ ବାପା ଭଲ ଲାଗୁଛି, ତମର ନୁହଁ। ବାପା ପାଟଲ ସାଲେ।
ହୁଁ।
ପାଟଲ।
ନା ନା, ଭଲ ଲାଗୁନି, ତୁମର ସବୁ ଭଲ ଲାଗୁଛି।
ଆଉ ତମର ବି ଭଲ ଲାଗୁଛି।
ହଁ, ମୋର ବି ଭଲ ଲାଗୁଛି।
ନା, ମାମା ବି।
ମାମାର ବି ଭଲ ଲାଗୁଛି।
ଖାଅ।
ଡୁଡୁଲି।
ଆରେ ଖାଉନୁ।
କୁରୁ ଚଲ।
ପଖାଳ ମୁଠେ ଖାଇଦେବା।
ପଖାଳ ଖାଇଦ।
ପଖାଳ ଏବେ ଟୁନୁ କଣ?
ଆଡ଼େ ମୋଟା ହେବାକୁ ଡର ଲାଗୁଛି, ମାନେ ପଖାଳ ଖାଇବାକୁ ସାଡ଼େ ଲୋଭ ଲାଗୁଛି।
ଆରେ, ମୋଟା କଣ ପାଇଁ ହୁଅନ୍ତି ଜାଣିଛ ନା?
କଣ ପାଇଁ? ରୁହ, କୁହ।
ଦେଖ, ମୋଟା ମୁଁ ତୁମକୁ କହିଲି ତ, ଡେଲି 4 କିଲୋମିଟର ଚାଲ।
ମୁଁ ମରିଯାଇଥିବି।
ତ 1 କିଲୋମିଟର ଚାଲ, 500 ମିଟର ଚାଲ, ଆଉ ତମ ପୁଅ ଚାରି ରାଉଣ୍ଡ ବୁଲିଯିବ।
କୁହ।
ରୁଟି କଣ ହେ?
ବାପା।
ହଁ।
ଏଠି ମୋ ପିଲା ଉଠଲେ।
ସ୍ପୋର୍ଟସ ମାନେ ଯୋଉ ଖେଳୁଛନ୍ତି ପ୍ଲେୟାର, ମାନେ ଇଏ କରୁଛନ୍ତି।
ମାମା, ଏଠି ତ ବନ୍ଧା।
ସିଏ ତମକୁ ଦେଖିକି ପୁଣି ଫେରିକି ଆଇଛନ୍ତି। ଯିବୁ ଖେଳିବାକୁ? ଆଉ ଭାଇ ଆଇଛି, ଯିବୁ? ଯିବ ମିହୁଲ, ଯିବୁ ବୁଧ ପାର୍କ? ତାକୁ ବି ନେଇଯା, ଖୁସି ବି ନେଇଯା। ଯାଅ ଦିଅନ୍ତୁ, ଯାଅ ଖେଳିକି ଆସିବ ଆଉ। ଯାଅ, ଖୁସି ଦିଦି ବି ନେଇଯାଅ। ଆଉ ସେ ଏକୁଟିଆ ଯିବ, ତମେ ଯାଉନ, ଯାଅ ବୁଲିକି ଆସିବ, ଫଟୋ ଫଟୋ ଉଠେଇକି ଆଉ।
ଯା, ମଝିରେ ବସିଯା।
ରୁହ, ସେ ବସୁ, ରୁହ।
ବସ।
ସେ ବସି ପାରିବ ଟି? ଚଢ଼ିକି ବସ।
ଚଢ଼ିକିରି ବସୁନୁ।
ଆଉ ଟିକେ ଆଗକୁ ବସ। ହେଲା। 11:30 ଅଛି, 12ଟା ହେଲା। ଏବେ ଝିଅ ତା ବାବା ତା ଛୁଟି ଯେହେତୁ ଅଛି 2 ଦିନ, ତା ଝିଅର ପୁରା ବେଲ୍ ବେଲ୍ ପଳେଇଛି ବୁଦ୍ଧ ପାର୍କ ଗଲାଣି ଖେଳିବା ପାଇଁ। ଆଉ ମୁଁ ତ ଯାଉଛି କ'ଣ ଏ ବିଛଣା ଟିକେ ସଜାଡ଼ି ଦେବି, ବେଡ଼୍ଟା ଟିକେ ସାଇଜ୍ କରିଦେବି। ତାପରେ ଆଉ କ'ଣ କ'ଣ କାମ ଅଛି ଟିକେ ଦେଖିକି କରିବା। ମୁଁ ତ ଆଜି ଆଉ କିଛି ଖାଇବା ରୋଷେଇ ଯାହା ହେଇଥିଲା, ଶିମ୍ବ ଆଳୁ ରାଇ ଆଉ କ'ଣ ଶାଗ ଭଜା ଖାଇଦେଲୁ ତ ଏବେ। ଆଉ କ'ଣ ଭାବୁ, ସାଧା ସିଧା ଟିକେ ଘିଅ ଭାତ ଆଳୁ ଭର୍ତ୍ତା ଖାଇବାକୁ ଇଚ୍ଛା ହେଉଛି। ଗରମ ଗରମ ଭାତ, ଘିଅ, ଆଳୁ ଭର୍ତ୍ତା, ସେଇଆ କରିବା। ଆଳୁଟା ଆଳୁ ଏଠି ସିଝା ହେଲାଣି। ଆଉ ଏଇଠି ପଇସା ବି ରୋଷେଇ ହେଉଛନ୍ତି ବୋଧେ। ପଇସା ଖଡ଼ଖଡ଼ କରିଦେଉଛ?
ତାକୁ ସଫା କଲି।
କେମିତି ସଫା କଲ?
ହେଇଗଲା ତ, ନେଇଯିବେ ଏବେ, ଏବେ ନେଇଯିବେ। ତମ ବୁଦ୍ଧି। ହଁ, ହେଇଗଲା, ଆଉ ଥୋ ନାହିଁ, ହେଇଗଲା, ଆଉ ଥୋ ନାହିଁ। ଗୋଟେ ପାଣି ଟିପି ଟିପି ବାହାରୁଛି ଯେ କେତେ ଦିନ ଯାଏ ଚାଲିବ କେଜାଣି।
ମନେ ରହିଲାନି, 11ଟା ବେଳେ ଦେଖିଥାନ୍ତି।
ସିରିଏଲଟା ଗଲା, ସିରିଏଲଟା ଗଲା। 11ଟା ବେଳେ ଦେଖିଥାନ୍ତେ, 12ଟା ବାଜିଗଲା। ସେମିତି କାହିଁ ହଉଛୁ?
ଗାଲି
ହଁ। ନେ। ହଁ, ଖାଇଦେ, ଖାଇଦେ, ବସି ଖାଇଦେ, ଖାଇଦେ, ଯିବୁ ଗାଡ଼ିରେ ବସି ନେ। ବଡ଼ ଅଙ୍କଲ ଏ।
ସେ ବଡ ତକିଆଟା ଦିଅ, ବଡ ତକିଆଟା, ବଡ ତକିଆ। ବଡ ତକିଆ ଦେଲ।
ପଡ଼ିଯିବୁ ଧନୁ।
ହଁ, ସକାଳ।
ତୁ ଖାଇଦେଲୁ, ମୁଁ ଯାଏ, ଏତେ ଲେଟ୍ କରନା, ପଡ଼ିବୁ ଧନ, ନେ ନେ।
ଇଏ କଣ?
ଏ ସେପଟେ ଅମ୍ବର ସାଢେ ନାଇଁ।
ମୁଁ ଇଏ କରିଦିଏ। ମୁଁ ଫୋନରେ ଯାଉଛି, ଫୋନଟା। ପିନ୍ଧୁଛି।
ଫୁଲ ପ୍ୟାଣ୍ଟ ପିନ୍ଧ ନେ। ତୁ ଖାଉନୁ ଧନ, ଶୁଣ, ତୁ ଖାଇଦେ ହବ। ଏବେ ସାଙ୍ଗମାନେ ଆମେ ବାହାରୁଛୁ, ଯେହେତୁ ସୋମବାର ଲିଙ୍ଗରାଜ ମନ୍ଦିର ବାହାରୁଛୁ, ଯିବୁ। ଆଉ କ'ଣ କହିବି, ଯୋଉ ଜିନିଷ ଆମେ ଅଭ୍ୟାସରେ ପରିଣତ ହେଇଯାଏ, ସେଟା ଯଦି କିଛି ଦିନ ପାଇଁ ବନ୍ଦ ହେଇଯାଏ ଜମା ଭଲ ଲାଗେନି। ଆଉ ଆମେ ସେମିତି ସବୁ ସୋମବାର ଯାଉଥିଲୁ, ଯଦି କେବେ ସୋମବାର ନ ଯାଇପାରୁ ଗୁରୁବାର ପଳାଉ। କିନ୍ତୁ ଏଇଠି ମାସେ ହବ ଯାଇପାରୁନୁ କୌଣସି କାରଣରୁ, ଯାହା ବି ହଉ ଗାଁକୁ ଯାଇଥିଲୁ, ଛୁତିକିଆ ପଡ଼ିଯାଇଥିଲା, ଏମିତି ହେଇ ମାସେ ହେଲା ଯାଇନୁ। କିନ୍ତୁ ପୂର୍ବ ଗୁରୁବାର ଯାଇଥିଲୁ, ଲେଟ୍ ହେଲା ବୋଲି ବନ୍ଦ ହେଇଗଲା। ଆଉ କ'ଣ ଅଛି ଭଗବାନଙ୍କ ଲୀଳା, ଭଗବାନଙ୍କ ବିନା ତ କିଛି ହୁଏନି। ଆଉ ଚେଷ୍ଟା କରୁଛୁ। ଆଜି ବି ଟାଇମ୍ ହେଇଗଲାଣି 7:30 ପରେ। ଆଉ ମୁଁ ରୋଷେଇଟା ବସେଇଛି, କୋବି ତରକାରୀ। ଆଉ ମୁଁ ରୋଷେଇଟା କରିଦେଇକି ଯିବି ଆଉ ରୁଟି ବୋଉ କରିବେ। ସେପଟ ନୁହଁ।
ମୁଁ ଗଲିବି, ତୁ କାଇଁ କଲୁ? ମୁଁ ବାପା କହୁଥିଲି ଧୁନୁ ଏଠି ଯିବ, ଆମେ ମତି ଥିବା। ମୁଁ ଏଠି ହେବି ତୁ ତ।
ଖାଲି ଉପର ଉପର ଟିକେ କୁଣ୍ଡେଇ ଦଉଛି ମୁଣ୍ଡଟା।
ଏକ ମନ ତ।
ଏଠି ବସେଇଛି କୋବି ତରକାରୀ, କୋବି ଆଳୁ ଭାଜି ଦେଇଛି। ଆଉ ଦିନର କିଛି ଖାଇବା ଥିଲା, ସେଥିପାଇଁ ଅଳ୍ପ କିଛି ହଉଛି। ଆଉ ଆ ଦେହରେ କିଛି ବି ମସଲା ଦେଇନି, ଖାଲି ପିଆଜ ଟମାଟୋ ପକେଇକି ଆଉ ମସଲା ଗୁଣ୍ଡ ଯାହା ଦେଇଛି। ଆଉ ସେମିତି କରିଦେଇ ଭଲ ଲାଗୁଛି। ସେମିତି କଲେ ଅଳ୍ପ ଯୋଉଦିନ ହେଇଥାଏ ସେମିତି କରିଦେଲେ ଭଲ ଲାଗେ। ଆଉ ମସଲା ଦେଲେ ଅଧିକା କଲେ ମସଲା ଦବା। ଆଉ ଓ କଣ? ଗୋଟେ ମାସ 8-10 ଦିନ ହେଲାଣି ଆମେ ଯାଇନୁ, ଆଉ ସେଇଥିପାଇଁ ମନଟା ଟିକେ ଭଲ ଲାଗୁନି। କେଉଁଠି ନା କେଉଁଠି ଭିତରେ ଟିକେ କିଛି ନା କିଛି ଗୋଟେ ମାନେ କ'ଣ ଭଲ ତ ଲାଗୁନି। ଆଉ ଚାଲନ୍ତୁ ଟିକେ ବାହାରେ ଯିବା।
ଆଉ ଲେଟ୍ ତ ପୁଣି ବି ହେଲାଣି। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ଦିନରେ ଭାବିଥିଲି କି ସୋମବାର, କିନ୍ତୁ ପୁଣି ସନ୍ଧ୍ୟାବେଳକୁ ଭୁଲି ଯାଇଛି। ମୁଁ ଭାବୁଛି ହଁ, ଯେହେତୁ ସେ ଘରେ ଅଛନ୍ତି, ମୁଁ ଭାବୁଛି ଆଜି ତ ସଣ୍ଡେ ଫଣ୍ଡେ ଆଉ ଏମିତି ଭାବିଯାଇଛି। ତାପରେ ଏବେ ମନେ ପଡ଼ିଲା, ଆଉ ରୋଷେଇଟା କରିଦେଇକି ଯିବା। ଆଉ ଚାଲନ୍ତୁ, ମୁଁ ରେଡ଼ି ହେଇଯାଇଛି। ସଇଲା ସଇଲା ସଇଲା। ଦେ ଦେ। ପିନ୍ଧ ପିନ୍ଧ, ମତେ ଧର ଶୀଘ୍ର।
ମାମା।
କଣ?
ମୁଁ ଏଠି ମେକଅପ୍ କରୁଛି। ମୁଁ ଏଠି ପେନ୍ଟା ବନ୍ଦ କରିଦେବି।
ପିନ୍ଧ ପିନ୍ଧ ପିନ୍ଧ। ଆରେ ପିନ୍ଧି ଶୀଘ୍ର।
ମୁଁ ପିନ୍ଧିବି। ମୁଁ ସାବେ ପିନ୍ଧି ଦେବି।
ଏଁ?
ମୁଁ ସାବେ ପିନ୍ଧି ଦେବି।
ଚପଲ ପିନ୍ଧିବୁ?
ହଁ। ଆକ keep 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 keep. ନା ନା ପିଲି।
ଚପଲ ପିନ୍ଧ।
Keep keep keep. ମାମା।
ଓ।
ମୁଁ ତ ସେ ସାଇଜ କରନା।
କରିଛି ବା।
ମୁଁ ପେନ୍
ଆମେ ଏବେ ରେଡି ହେଇଗଲୁ ମା ଝିଅ। ଚାଲ। ମୋ ତରକାରୀ। ଘୋଡ଼େଇ ଦିଅ ଟିକେ ଟିକେ, ଭଲ ସିଝିଗଲା ବେଳୁ ହେଇଯିବ। ବୋଉ, ଟିକେ ସସ୍ ପକେଇ ଦଉ, ନହେଲେ ମୁଁ ପକେଇଦେବି।
ପକେଇଦେ।
ଆ ପଛୁକା ପଛୁକା।
ନା, ମୁଁ ପଛୁଆ ସେ ନମ୍ବର।
ବଢ଼ିଆ ସଜା ହେଇଛି ନା? ପୁରା ବଢ଼ିଆ ସେ ଭୁବନେଶ୍ୱର ମସ୍ତ ଭାବରେ ସଜା ହେଇଛି ଆଉ ୱାଓ। ହଁ, ଫାଇନାଲି ଆସି ଆଜି ପହଞ୍ଚିଗଲେ। ଆଜି ଭଗବାନଙ୍କ ଦର୍ଶନ ହେଇଯାଉ। ଖାଲିରେ ଏଇ ଗୀତ ଅଛି। ହଁ।
ଏଇଟା ଆସୁନି।
ଲଗେଇଦେବି, ଲଗେଇଦେବି। ଚାଲ। କୁକୁର।
ଏଇଟା ଦେଖ, ଏତେ ଦିନ ପରେ ଭାଙ୍ଗି ପଡୁଛି।
ଦେଖିବୁ କଣ ଅଛି। ମନ୍ଦିର ଆମେ ଦର୍ଶନ କରିକି ଆସିଲୁଣି। ଆଉ ଭିତରେ ତ ମୋବାଇଲ ଏମିତି ଟିକେ ଆପଣମାନେ ସମସ୍ତେ ଦର୍ଶନ କରିଦିଅନ୍ତୁ। ଚାଲ ଯିବା ଦି ଜଣ। ଧନ, ଡେଇଁ ହବନି, ପଡ଼ିଯିବୁ। ଏଠି ଡେଇଁ ହବନି, ଏଠି ଛୋଟିଆଟା ସେଇଠି। ଏଇଟା ବଡ଼ଟା, ଏଇଟା ଛୋଟିଆଟା। ଡେଇଁ ଡେଇଁ, ଥରେ ଡେଇଁ। ପୋଲିସ ବଇଛନ୍ତି, ପାଟି କରି ବସ୍ ଡେଉନ୍। କରୁଛି।
ଏବେ।
ଏଇଟା ହେଉଛି କୋଲା।
କିଏ ଜାଣିନାହାନ୍ତି।
ପୁଦିନା ଆଣ୍ଡ ଜିରା। କୋଲା।
ପୁଦିନା ଜିରା ମସଲା। ଇଏ ଦେଖିଦେଇଛି ଦୂରରୁ, ଆଉ ଆମେ ପଳଉଛୁ। ଆକୁ ସବୁ ଦେଖିଲେ ପୁରେଇ ଦିଏ। ସେ କହୁଛି ବଡ଼ ଧରତା, ମୁଁ ବଟଲ ବାହାର କରେ।
ଖୋଲୁଲୁ ବୋତଲ ପୁରେଇଦବା।
ଚଟେ ନେଇଲାଣି ଗ୍ଲାସ୍ ଗୋଟେ। ଏ ବାବା, କହୁଛି ଆଉ ଏଇ ଟୋପି ପିନ୍ଧିବିନି।
ଏଇଟା କେତେ କହିଲ? 50। ଭାଇ, ହେଇଗଲା। ଶଶା ଆଉ ନେଲି ବା।